ଗଞ୍ଜାମ ଜିଲ୍ଲାରେ ପୁଣି ଥରେ ଅପରାଧୀଙ୍କ ରାଜ୍ ଦେଖିବାକୁ ମିଳିଛି। ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ସ୍ତରକୁ ଖସିଯାଇଛି ଯେ ଅପରାଧୀମାନେ ଏବେ ମଣିଷକୁ ମେଣ୍ଢା ମାରିଲା ପରି ହାଣିବାକୁ ପଛାଉନାହାନ୍ତି। ଦିନ ଦ୍ୱିପ୍ରହରରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଗୋଡ଼ାଇ ଗୋଡ଼ାଇ ଭେଣ୍ଡାମାନଙ୍କୁ ହତ୍ୟା କରାଯାଉଥିବା ଭଳି ଭୟଙ୍କର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ପୂର୍ବ ଶତ୍ରୁତା କିମ୍ବା ଗୋଷ୍ଠୀଗତ ବିବାଦକୁ ନେଇ ଗଞ୍ଜାମର ବିଭିନ୍ନ ସ୍ଥାନରେ ହତ୍ୟାକାଣ୍ଡର ମାଳ ମାଳ ଖବର ସାମ୍ନାକୁ ଆସୁଛି। ଭାଇରାଲ ହେଉଥିବା ଭିଡିଓଗୁଡ଼ିକରେ ସ୍ପଷ୍ଟ ଦେଖାଯାଉଛି ଯେ କିଭଳି ଭାବରେ ଦୁର୍ବୃତ୍ତମାନେ ହାତରେ ମାରଣାସ୍ତ୍ର ଧରି ଜଣଙ୍କ ପରେ ଜଣଙ୍କୁ ଆକ୍ରମଣ କରୁଛନ୍ତି। ପୋଲିସର ଭୟ ନଥିବା ଭଳି ଅପରାଧୀମାନେ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି। କାହିଁକି ବଢୁଛି ଅପରାଧ? ଗଞ୍ଜାମରେ ରାଜନୈତିକ ଶତ୍ରୁତା ଓ ବାଲି ମାଫିଆଙ୍କ କଳି ଏବେ ସାଧାରଣ ଲୋକଙ୍କ ଜୀବନ ପ୍ରତି ବିପଦ ସାଜିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଏଠି ମଣିଷ ଜୀବନର କିଛି ମୂଲ୍ୟ ନାହିଁ। ପୋଲିସ କେବଳ ଘଟଣା ଘଟିବା ପରେ ତଦନ୍ତ କରୁଛି, କିନ୍ତୁ ଅପରାଧ ରୋକିବାରେ ବିଫଳ ହେଉଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଓଡ଼ିଶା ନ୍ୟୁଜ୍ ନାଉ ପକ୍ଷରୁ ପ୍ରଶାସନକୁ ପ୍ରଶ୍ନ, କେବେ ସୁଧୁରିବ ଗଞ୍ଜାମର ସ୍ଥିତି? Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।